ଆମର ଦୀର୍ଘ ଦିନ ଧରିକିରି ଗଣ୍ଡଗୋଳ ଚାଲିଥିଲା। ମାଆକୁ ମୁଁ ପ୍ରାୟ ଆଜକୁ 20 ବର୍ଷ ହେଲା ପାଳିକି ଆସୁଛି। ଅନ୍ୟ ଭାଇମାନେ କିଛି ଦିଅନ୍ତି ନାହିଁ, କିଛି କରନ୍ତି ନାହିଁ। ତେଣୁ ମା ମଲେ ସକାଳେ 10ଟା 25ରୁ। ମୁଁ ମାର୍କେଟିଂ କରିସାରିକି ଆସିକି ସବୁ କୋକେଇ ରେଡ଼ି କରିସାରିଲା ବେଳକୁ ସେମାନେ ଆସିକି ମୋ ଉପରେ ଆକ୍ରମଣ କଲେ, ଶବ ନେଇଦେବେନି। ମା ବଞ୍ଚିଥିବା ଅବସ୍ଥାରେ କହିଥିଲେ ଯେ ମୁଁ ନଦୀ ବାଲିକୁ ଯିବି, ସେ ଅଳିଆ ଆବର୍ଜନାକୁ ମୁଁ ଯିବି ନାହିଁ। ଏଇ ଜିଦାଜିଦିରେ ସେମାନେ ଆକ୍ରମଣ କଲେ। ବନ୍ଧୁବାନ୍ଧବକୁ ଯେଉଁ ଗାଁ ଭାଇମାନଙ୍କୁ ଡାକିଥିଲି, ସେମାନେ ମୋତେ କେହି ଆସିଲେନି। ତେଣୁ ମୁଁ ବାଧ୍ୟ ହେଲି ଏମର୍ଜେନ୍ସି ନମ୍ବରରେ କଲ୍ କରିକି ହେଲ୍ପ ମାଗିବା ପାଇଁକି। ଯାଉ ମୋତେ ହେଲ୍ପ କରିଛନ୍ତି ବସ୍ତା ଥାନା IIC ଆଉ ଅମରଦା ପାଣ୍ଡିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେଇମାନେ ହିଁ ମୋ ମାଆର ଶବ ସଂସ୍କାର କରିଛନ୍ତି।
ଆମକୁ ଯେତେବେଳେ ଖବର ମିଳିଲା, ଏମର୍ଜେନ୍ସି କଲ୍ ହେଇଥିଲା ଗୋଟେ ଭାଇ ଭାଇଙ୍କ ବିବାଦ ଯୋଗୁଁ ଗୋଟେ ବୁଢ଼ୀ ମା ଯେଉଁ ଡେଥ୍ କରିଲେ, ତାଙ୍କର ମା, ସେ ତାଙ୍କର ଶବକୁ କେହି ଛାଡ଼ୁନାହାନ୍ତି, ଶବ ସତ୍କାର ହେଇପାରୁନି। ତ ଇମିଡ଼ିଏଟଲି ମୁଁ ଯାଇ ପହଞ୍ଚିଲି, ମୋ ଷ୍ଟାଫ୍ ବି ପହଞ୍ଚିଲେ। ଯାଇ ପହଞ୍ଚିଲା ପରେ ସେଠି ଘଟଣାସ୍ଥଳରେ ଦେଖିଲୁ ଯେ ଭାଇ ଭାଇଙ୍କ ଭିତରେ ବିବାଦ ଯୋଗୁଁ ସେ ଶବ ସତ୍କାର ହେଇପାରୁନି, ଶବ କେହି ନେଇକି ଆସୁନାହାନ୍ତି ଶବ ସତ୍କାର ପାଇଁ। ତ ବାଧ୍ୟ ହେଇ ତାହେଲେ ଆମେ ନିଜେ ପୋଲିସ ନେଇକି ଆସିଲୁ ଶବ ସତ୍କାର କରି।